କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାକୁ ଆସିଥିବା ଡିଏସ୍ପି ବିରଞ୍ଚି ନାରାୟଣ ଜଗତଙ୍କ ନିର୍ଦ୍ଦେଶକ୍ରମେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଘୋଡ଼ାଘାଟ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ମିଳିବା ପରେ ଡିଏସ୍ପି ବିରଞ୍ଚି ନାରାୟଣ ଜଗତ, ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଏବଂ ଥାନା କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଏକ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିବାରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସୂଚନା ମୁତାବକ, ଛତିଶଗଡ଼ ଅଞ୍ଚଳରୁ ଏକ ବୋଲେରୋ ଗାଡ଼ି ନମ୍ବର CG 04 NM 1944 ଗାଡ଼ିରେ ଚାରି ବସ୍ତା ଗଞ୍ଜେଇ ଧରି ଚାରିଜଣ ଯୁବକଙ୍କ ସହିତ ବୈପାରିଗୁଡ଼ା ଅଞ୍ଚଳର କିଛି ଲୋକ ନଦୀ ପାର ହେବା ପାଇଁ ଯୋଜନା କରୁଥିବା ସମୟରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରି 100 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ହୋଣ୍ଡା ସାଇନ୍ ବାଇକ୍ OD 10 K 5878 ଓ OD 10 R 3601 bike ମଧ୍ୟ ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 100 କେଜି 700 ଗ୍ରାମ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜେଇ ସବୁକୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ଜଣାପଡ଼ିଛି। ଏନେଇ ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ସୂଚନା ଦେଇଛନ୍ତି।
ସନ୍ଧ୍ୟା 6ଟା ପାଖାପାଖି ସମୟରେ ଗୋଟେ ଆମେ ଇନଫର୍ମେସନ ଆସିଲା ଯେ ଗଞ୍ଜେଇ ରିଲେଟେଡ କିଛି ଗାଡ଼ି ଯାଉଛି ବୋଲି। ତାପରେ ଆମେ ସେଠିକୁ ପ୍ରୋସିଡ କଲୁ। ମୁଁ ଗୋଟେ ଟିମ୍ ସାଙ୍ଗରେ ପ୍ରୋସିଡ କଲି। ଆଉ ସେ ଜାଗାଟା ହଉଛି ଘୋଡ଼ାଘାଟ, ମାନେ ଇନସାଇଡ ରାମଗିରି, ସେ ଗୁପ୍ତେଶ୍ୱର ପାଖାପାଖି ଏରିଆଟା। ତାପରେ ସେଥିରେ ଆମେ ଟୋଟାଲ ତାପରେ ସର୍ଚ୍ଚ କଲୁ ଯେ ସେଥିରେ ପାଖାପାଖି 1 କ୍ୱିଣ୍ଟାଲ, ମାନେ 100 କେଜି 700 ଗ୍ରାମ୍ସର ଗଞ୍ଜେଇ ବାହାରିଲା। ତାପରେ ଆମେ ଅଦର ଜିନିଷ ଯାହା ସିଜ୍ କରିଥିଲୁ, ତିନିଟା ମୋବାଇଲ ଫୋନ ସିଜ୍ ହେଇଥିଲା, ତାପରେ ଦୁଇଟା ଡେବିଟ୍ କାର୍ଡ, ତାପରେ ଗୋଟେ ବୋଲେରୋ ଯାହାର ନମ୍ବର ହଉଛି CG 04 NM 1944, ଆଉ ଦୁଇଟା ମୋଟର ସାଇକେଲ ସିଜ୍ ହେଇଥିଲା। ଆଉ ତାପରେ ଆକ୍ୟୁଜଡ ଚାରି ଜଣକୁ, ଚାରି ଆକ୍ୟୁଜଡକୁ ଆରେଷ୍ଟ କରାଯାଇଛି। ଗୋଟେ ହଉଛି ନାରାୟଣ ବିଷ୍ଣୋଇ, ଶିଶୁପାଲ ବିଷ୍ଣୋଇ, ଜୟପ୍ରକାଶ ବିଷ୍ଣୋଇ ଆଉ ବିକାଶ ବିଷ୍ଣୋଇ। ଶିଶୁପାଲ ବିଷ୍ଣୋଇ ହଉଛି ଛତିଶଗଡ଼ର, ଆଉ ବାକି ଯୋଉ ତିନି ଜଣ ହଉଛନ୍ତି ସେମାନେ ସବୁ ରାଜସ୍ଥାନର। ଆଉ ମାନେ ଅଦର ଦେନ୍ ତାଙ୍କୁ ଇଣ୍ଟରୋଗେସନ କରାଲେ ଆମେ ଇନଫର୍ମେସନ ପାଇଲୁ ଯେ ଏ ଏରିଆର କିଛି ଜଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ସେ ଲିଙ୍କଟା ବି ଆମେ ବାହାର କରିବାକୁ ମାନେ ଚେଷ୍ଟା ଚାଲିଛି। ଇନଫର୍ମେସନ ଆମେ ସ୍ପାଏ ଲଗେଇଛୁ। ଆଉ ଯେତେ ଜଲ୍ଦି ହବ ଏ ଲିଙ୍କଟାକୁ ଆମେ ବାହାର କରିବା। ଆଉ ତାଙ୍କର ଯେତେ ମାନେ ଇନଫର୍ମର ଅଛନ୍ତି ୟାର ଯେତେ ସପୋର୍ଟର ମାନେ ଅଛନ୍ତି, ଯେତେ ପାଇଲଟିଂ ରେ ହଉଛନ୍ତି ବା ଅଦର ଯେଉଁମାନେ ତାଙ୍କୁ ସପୋର୍ଟ ଗ୍ରୁପ ଅଛନ୍ତି, ତାଙ୍କୁ ଇମିଡିଏଟଲି ଧରିବାକୁ ଆମେ ଚେଷ୍ଟା କରିବୁ।
କୋଉ ଗାଡ଼ିରେ ଧରିଲେ?
ଏଇନା ବୋଲେରୋରେ ଯାଉଥିଲା ଏଇଟା। ଆଉ ତାପରେ ପରେ ଦୁଇଟା ବାଇକ୍ ତାଙ୍କୁ ଫଲୋ କରୁଥିଲା। ସେମାନଙ୍କର ବି କିଛି ଦୁଇଟା ବ୍ୟାଗ ବୋଲେରୋରେ ହିଁ ଥିଲା। ଟୋଟାଲ ମାନେ ପାଞ୍ଚଟା ଇଏରେ ସିଜ୍ ହେଇଛି, ପାଞ୍ଚଟା ବ୍ୟାଗରେ।
ଆନୁମାନିକ ମୂଲ୍ୟ କେତେ ହେବ ଗଞ୍ଜେଇ? ଆନୁମାନିକ ମୂଲ୍ୟ କେତେ?
ଅନୁମାନିକ ମୂଲ୍ୟ ତ ମାନେ ଟୋଟାଲ ମାନେ 1 କ୍ୱିଣ୍ଟାଲ ସିଜ୍ ହେଇଛି, ସେଇ ହିସାବରେ ତାର ମୂଲ୍ୟଟା ଧାର୍ଯ୍ୟ ହବ।
କୁଆଡ଼େ ଯାଉଥିଲା?
ମାନେ ଏମାନେ କଣ କରୁଛନ୍ତି, ତାଙ୍କର ମୋଡସ୍ ଅପରେଣ୍ଡି ହଉଛି ମାନେ ଘୋଡ଼ାଘାଟ ଯେହେତୁ ସେ ଏରିଆରେ ଟିକେ ଆମର ମାନେ କମ ହଉଥିଲା, ବଟ୍ ଏବେ ଆମେ ଇଣ୍ଟେନ୍ସିଫାଇ କରିଦେଇଛୁ ସେଇ ଏରିଆରେ ପେଟ୍ରୋଲିଂ ଟା। ତ ଘୋଡ଼ାଘାଟ ଯୋଉ ଅଛି ସେ ପାଖକୁ ନେଇକି ଯାଆନ୍ତି। ଆଉ ସେ ଡଙ୍ଗା ଯୋଉ ଅଛି, ସେ ଡଙ୍ଗାରେ ସେମାନେ ଲୋଡ କରନ୍ତି। ଲୋଡ କରିକି ସେ ଛତିଶଗଡ଼ ବୋର୍ଡର ଏରିଆକୁ ପାର ହୁଏ। ପାର ହେଲା ପରେ ଜଗଦଲପୁର ଦେଇକି ଏମାନେ ଛତିଶଗଡ଼, ରାଜସ୍ଥାନ ହେଇକି ଅଲଗା ଅଲଗା ଷ୍ଟେଟରେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
ସେଇ ଗଞ୍ଜେଇ କୁଆଡ଼େ ଚାଲାଣ ହଉଥିଲା ପ୍ରାଥମିକ ତଦନ୍ତ ଜଣାପଡୁଛି?
ମାନେ ଗଞ୍ଜେଇ ମାନେ ଇଣ୍ଟେରିୟର ଏରିଆରୁ ହିଁ ଏମାନେ ନେଇକି ଯାଉଥିଲେ, ଯାହା ଅଛି ଆମର ଇନଫର୍ମେସନ।
ସେ କୋଉଠୁ ଗଞ୍ଜେଇ ଉଠେଇଥିଲେ ଓ କୋଉଠି ନେଇଥିଲେ ଭାବୁଛନ୍ତି?
ଘୋଡ଼ାଘାଟରେ ତ ଆମେ ପାଇଲୁ ସେ ଗଞ୍ଜେଇଟା, ବଟ୍ ଆମ ଏଇ ଇଣ୍ଟେରିୟର ଏରିଆରୁ ନେଇଥିଲେ। ସେମାନେ ବି ଜାଦା କିଛି ଇନଫର୍ମେସନ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ବଟ୍ ଆମେ ସ୍ପାଏ ଲଗେଇଛୁ, ଜଲ୍ଦି ଇନଫର୍ମେସନ ପାଇଯିବୁ ବୋଲି ଆଶା କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।